ପ୍ରଥମ ଥର ପାଇଁ ବିଜେଡିର ପ୍ରତିବାଦ ସଭାରେ ମୁହଁ ଖୋଲିଲେ ବବି ଦାସ। ସରକାର ବିରୋଧରେ ଖୋଲା ମଞ୍ଚରେ ଉଠାଇଲେ ସ୍ୱର। ଯାଜପୁର ଜିଲ୍ଲାପାଳ ଅଫିସ ଆଗରୁ ସରକାରଙ୍କୁ ଟାର୍ଗେଟ କଲେ ବବି। ଚାଷୀଙ୍କର ବ୍ୟଥା ବଖାଣିଲେ, ଧାନ ବିକ୍ରି ସମସ୍ୟା ଉଠାଇଲେ, ବାଲି ମାଫିଆଙ୍କୁ କଡ଼ା ସମାଲୋଚନା ମଧ୍ୟ କଲେ। ପୂର୍ବ ସରକାରଙ୍କ ପ୍ରଶଂସା କରିବା ସହିତ ବିଜେପି ସରକାରଙ୍କୁ ଆକ୍ସିଡେଣ୍ଟାଲ ସରକାର କହିଲେ ବବି ଦାସ। ସେହିପରି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକଙ୍କର ତୀବ୍ର ପ୍ରତିବାଦ। ପ୍ରମିଳା କହିଲେ, ଏ ସରକାର କେବେ ସତ କଥା କହିପାରିବ ନାହିଁ, ମିଛ କଥା କହି ଭୋଟ ନେଇଛି, ମିଛ କହିବ, ମିଛ ଚାଲିବ, ସରକାର ସ୍ଥାଣୁ ପାଲଟି ଯାଇଛି। ସେହିପରି ସରକାରଙ୍କୁ ଟାର୍ଗେଟ କରି ଗର୍ଜିଲେ ପୂର୍ବତନ ମନ୍ତ୍ରୀ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ। ତହସିଲଦାରଠାରୁ ଜିଲ୍ଲାପାଳ ଯାଏଁ ସମସ୍ତେ ଦୁର୍ନୀତି ଏବଂ ଲୁଟପାଟରେ ସାମିଲ ହୋଇଥିବା ଅଭିଯୋଗ କରିଛନ୍ତି ସେ। ଆଜି ଭାରତ ବନ୍ଦ। ନୂତନ ଭାବରେ ଲାଗୁ ହୋଇଥିବା ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ସମୂହ ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ମଧ୍ୟ ପଡ଼ିଛି। ଓଡ଼ିଶାର କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଫାୟାର ବ୍ରିଗେଡ୍ ସେବା, ଜଳଯୋଗାଣ, ବିଦ୍ୟୁତ ସେବା ଜାରି ରହିବ। ଭୁବନେଶ୍ୱରରେ ଭାରତ ବନ୍ଦର ପ୍ରଭାବ, ବସ୍, ଅଟୋ, ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। କିନ୍ତୁ ଏ ବନ୍ଦ ମଧ୍ୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ। ଆଜି ଆର୍ଆର୍ବି ସେକ୍ସନ କଣ୍ଟ୍ରୋଲ ଗାର୍ଡ ପରୀକ୍ଷା ଥିବାବେଳେ ବାଲେଶ୍ୱରରୁ ଆସିଥିବା ପରୀକ୍ଷାର୍ଥୀ ନୀତିଶ କୁମାର ସାହୁଙ୍କୁ ଅତି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ନୀତିଶ ଗତକାଲି ସନ୍ଧ୍ୟାରୁ ବାଲେଶ୍ୱରରୁ ବାହାରି ରାତି ସାରା ଭୁବନେଶ୍ୱର ଷ୍ଟେସନରେ ଅପେକ୍ଷା କରିଥିଲେ। ଆଜି ସକାଳୁ ତାଙ୍କର ପରୀକ୍ଷା ଥିବାବେଳେ କୌଣସି ଗାଡ଼ି ମୋଟର ନ ମିଳିବାରୁ ସେ ରଘୁନାଥପୁର ସ୍ଥିତ ପରୀକ୍ଷା କେନ୍ଦ୍ରକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଷ୍ଟେସନରୁ ରଘୁନାଥପୁର ପର୍ଯ୍ୟନ୍ତ ଏହି ଦୀର୍ଘ ପଥ ଅତିକ୍ରମ କରିବା ପରେ ନୀତିଶ କେଉଁ ମାନସିକ ଅବସ୍ଥାରେ ପରୀକ୍ଷା ଦେବେ, ତାହା ଏବେ ଚିନ୍ତାର ବିଷୟ। ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ଯୁବକ ପାଇଁ ଭାରତ ବନ୍ଦର ଏହି ଚିତ୍ର ସତରେ ଅତି ଦୁଃଖଦାୟକ। କେବଳ ନୀତିଶ ନୁହନ୍ତି, ତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମବଙ୍ଗରୁ କାମ ଖୋଜିବା ପାଇଁ ଭୁବନେଶ୍ୱର ଆସିଥିଲେ ବୃଦ୍ଧ ଦମ୍ପତି। ଏବେ ରେଳ ଷ୍ଟେସନରେ ବୃଦ୍ଧାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେ ଠିକ୍ରେ ଛିଡ଼ା ହୋଇପାରୁନାହାନ୍ତି। କିନ୍ତୁ ବନ୍ଦ ଯୋଗୁଁ ଗାଡ଼ି ମଟର ସବୁ ବନ୍ଦ ରହିଛି। ଫଳରେ ଷ୍ଟେସନରୁ ନନ୍ଦନକାନନ ଅଞ୍ଚଳକୁ ଯିବା ପାଇଁ ଏ ଦମ୍ପତି ଏବେ ଧୀରେ ଧୀରେ ପାଦେ ପାଦେ ଚାଲି ଚାଲି ଆଗକୁ ବଢ଼ୁଛନ୍ତି। ଭାରତ ବନ୍ଦ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବର ଗାଡ଼ିକୁ ଅଟକାଇଲେ ଆନ୍ଦୋଳନକାରୀ। ବରଯାତ୍ରୀ ସହିତ ବର ହୀନସ୍ତା। ବର ବେଶରେ ବାଲେଶ୍ୱର ଯାଉଥିବା ଗାଡ଼ିକୁ ଛାଡ଼ିଦେବା ପାଇଁ ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀ ନିବେଦନ କରିଥିଲେ ବର ଜଣକ। ରାୟଗଡ଼ା ଶ୍ରମିକ ଆନ୍ଦୋଳନ ବେଳେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ବିକ୍ଷୋଭକାରୀ ଏବଂ ପୋଲିସ। ବ୍ରେକ୍ ଫେଲ୍ ହୋଇ ମାଡ଼ି ଚାଲିଲା ପୋଲିସ ବସ୍। ରାୟଗଡ଼ା ସିରିଗୁଡ଼ା ଛକରେ ଘଟିଛି ଅଘଟଣ। 36 ଜଣ ପୋଲିସ କନଷ୍ଟେବଳ, 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁର ସିଏମ୍ ପ୍ରୋଗ୍ରାମ ପାଇଁ ଯାଉଥିବା ସମୟରେ ଘଟିଛି ଘଟଣା। ବ୍ରେକ୍ ଫେଲ୍ ହୋଇ 100 ମିଟର ଗାଡ଼ି ବୁଦା ନିକଟରେ ଅଟକିଥିଲା ପୋଲିସ ବସ୍। ସଚିବାଳୟ ମୁଖ୍ୟ ଫାଟକରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 30 ଜଣ ଏସ୍ଏସ୍ବି ଯବାନ। ସାଧାରଣ ଦିନରେ 10 ଜଣ ଯବାନ ମୁତୟନ ହେଉଥିବା ବେଳେ ଆଜି ବନ୍ଦ ଯୋଗୁଁ ଅଧିକ ସଂଖ୍ୟକ ଯବାନ ମୁତୟନ ହୋଇଛନ୍ତି। ଫାଟକ ସମ୍ମୁଖରେ ବ୍ୟାରିକେଡ୍ ରଖିବା ସହିତ ଦଉଡ଼ି ମଧ୍ୟ ବନ୍ଧାଯାଇଛି। ସଚିବାଳୟ କର୍ମଚାରୀମାନେ ଆସୁଛନ୍ତି, ପ୍ରାଥମିକ ଯାଞ୍ଚ ପରେ ଭିତରକୁ ଛଡ଼ାଯାଉଛି। କିନ୍ନର ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପୁରୀର ପିପିଲି ବାଇପାସରେ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ପାଲଟା ଗୁଳି ଚାଳନାରେ ଆହତ କ୍ରିଷ୍ଣା କାଣ୍ଡିଙ୍କୁ ପୋଲିସ କାବୁ କରି ନେଇଥିଲା। ତେବେ କ୍ରିଷ୍ଣା କାଣ୍ଡିର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କ୍ରିଷ୍ଣାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ। ଗତ 1 ତାରିଖରେ ହୋଇଥିବା କିନ୍ନର ଅଞ୍ଜଳି ହତ୍ୟା ମାମଲାରେ କ୍ରିଷ୍ଣା ଅଭିଯୁକ୍ତ ଥିଲା। ପିପିଲି ପୋଲିସ କହିଛି, କ୍ରିଷ୍ଣାକୁ ଧରିବା ପାଇଁ ତା ଫୋନ୍କୁ ଟ୍ରାକ୍ରେ ବସାଯାଇଥିଲା। ସେ ପିପିଲି ବାଇପାସ୍ ରାସ୍ତାରେ ଯାଉଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚି ତାକୁ ଅଟକିବା କହିବାରୁ ସେ ପୋଲିସ ଉପରକୁ ଗୁଳି ଚାଳନା କରି ଫେରାର ହେବାକୁ ଚେଷ୍ଟା କରୁଥିଲା। ପୋଲିସର ପାଲଟା ଗୁଳିରେ କ୍ରିଷ୍ଣା ଆହତ ହୋଇଛି। ତା ନିକଟରୁ ଏକ ୟୁଏସ୍ ମେଡ୍ ବନ୍ଧୁକ, ବାଇକ୍ ଜବତ ହୋଇଛି। ତେବେ କ୍ରିଷ୍ଣା ଏହି ବନ୍ଧୁକ କେଉଁଠୁ ଆଣିଲା ଏବଂ ଅଞ୍ଜଳି ହତ୍ୟା ସମ୍ପର୍କରେ କ୍ରିଷ୍ଣାଙ୍କ ପଚରାଉଚରା କରାଯାଉଥିବା ପୋଲିସ କହିଛି। ତୁଳସୀ ମଞ୍ଚରେ ଅଭିନୟ କରିଛନ୍ତି ସାଇ ସତ୍ୟଜିତ ପଣ୍ଡା। ମୟୂରଭଞ୍ଜର ଉଦଳାରେ ଯାତ୍ରା ପରିବେଷଣ କରୁଛି ତୁଳସୀ। ଦମଦାର ଅଭିନୟ ସାଙ୍ଗକୁ ଡାଇଲଗ୍ରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସାଇ। ପୁଣି ସେହି ପୁରୁଣା ଷ୍ଟାଇଲରେ କହିଥିଲେ ସଂଳାପ। ବିବାଦ ପରେ ପୁଣି ମଞ୍ଚକୁ ଫେରିଥିବାରୁ ଖୁସି ଜାହିର କରିଛନ୍ତି ସାଇ। ତୁଳସୀ ମାଲିକ ଅନନ୍ତ ଧଳ ସାଇଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଆଉ ଶେଷରେ ତୁଳସୀ ମଞ୍ଚରେ ଅଭିନୟ କରିଛନ୍ତି ସାଇ। ସାଇ ସତ୍ୟଜିତ ଆଉ ଏକ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବାକୁ 40 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ଆଉ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିର ଯିବାକୁ ପ୍ରସ୍ତୁତି ମଧ୍ୟ କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସଡ଼କ ସୁରକ୍ଷା ନିୟମକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜୋରିମାନା ଆଦାୟ କରିବା ସରକାରଙ୍କର ପ୍ରାଥମିକତା ନୁହେଁ, ବରଂ ଲୋକମାନେ ଯେମିତି ନିୟମ ପାଳନ କରିବେ ତାହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ପିୟୁସିସି ପାଇଁ ଥିବା 10,000 ଟଙ୍କାର ଜରିମାନାକୁ ତର୍ଜମା କରାଯାଇ ଖୁବ୍ ଶୀଘ୍ର କମ୍ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କର ଏ ଘୋଷଣା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ। 10,000 ଟଙ୍କାର ଫାଇନ୍ ଗାଡ଼ି ଚାଳକଙ୍କୁ ଶୋଷଣ ଭଳି ମନେ ହେଉଛି। ସରକାର ଏହାକୁ କୋହଳ କଲେ ଲୋକମାନେ ନିୟମ ମାନିବାକୁ ଆହୁରି ସତର୍କ ଓ ସଚେତନ ହୋଇପାରିବେ ବୋଲି ଗାଡ଼ି ଚାଳକମାନେ କହିଛନ୍ତି। ସେପଟେ ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ହାଇକୋର୍ଟଙ୍କ ମୋହର ମଧ୍ୟ ବାଜିଛି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ନୂଆ ମୋଟରଯାନ ସଂଶୋଧନ ଆଇନ ଓ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ ବକେୟା ଚାଲାଣ ପୈଠ ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ପିୟୁସିସି ବା ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ମୋଟରଯାନ ଆଇନର ଧାରା 167/12 ଅନୁଯାୟୀ ଏବେ ସବୁ ପ୍ରକ୍ରିୟା ଡିଜିଟାଲ ଯାଞ୍ଚ ପରେ ହିଁ ସମ୍ପନ୍ନ ହେବ। ସେପଟେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଥମ କରି ପିୟୁସିସି ବାବଦ ଫାଇନ୍ ବାତିଲ କରିଦେଇଛି ପରିବହନ ବିଭାଗ। 4 ମାସ ତଳେ ସନ୍ତୋଷ ରାଉତ ନାମକ ଏହି ବ୍ୟକ୍ତିଙ୍କର ଗାଡ଼ି ଉପରେ ଦୁଇଥର ଚାଲାଣ କଟିଥିଲା। ପିୟୁସିସି ନଥିବାରୁ 10,000 ଲେଖାଏଁ ଦୁଇଟି ଚାଲାଣ କଟିଥିଲା। ତେବେ ସନ୍ତୋଷ ସରକାରଙ୍କର ନିୟମ ଅନୁସାରେ ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ଦୁଇଟି ଯାକ ଚାଲାଣ ବାତିଲ କରିଦେଇଛନ୍ତି ଆରଟିଓ। ଆଉ ଚାଲାଣ ବାତିଲ ନେଇ ସନ୍ତୋଷଙ୍କ ପାଖକୁ ମେସେଜ ମଧ୍ୟ ଆସିଛି। ଏପ୍ରିଲ 1 ତାରିଖ ଯାଏଁ ପିୟୁସିସି ଚାଲାଣ ନ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନବୀନ ନିବାସରେ ଗଞ୍ଜାମ ବିଜେଡି ନେତାଙ୍କ ସହିତ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ଚାଷୀ ସମସ୍ୟା, ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ନବୀନ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ନବଘୋଷିତ ପୌର ପରିଷଦ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 7ଟି ୟୁଏଲବିରେ ପ୍ରଥମ ନିର୍ବାଚନ ହେବ। ଏଥିସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି। ଏ ନିକଟରେ ମଣ୍ଡିରେ ଚାଷୀଙ୍କର ସମସ୍ୟା ସମ୍ପର୍କରେ ବିରୋଧୀ ଦଳ ନେତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଗଞ୍ଜାମର ନେତା ନବୀନଙ୍କୁ ଜଣାଇଥିଲେ। ବୈଠକରେ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭଗବାନ ପ୍ରତିହାରୀଙ୍କ ସହିତ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁବକ୍ସି ପାତ୍ର, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀକାନ୍ତ ସାହୁ, ରଞ୍ଜିତା ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ ମିଳିଛି। ଦକ୍ଷତା ବିକାଶ ସହିତ କ୍ରୀଡ଼ା ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ସେ ତୁଲାଇବେ। ଆଇଏଏସ୍ ରଶ୍ମିତା ପଣ୍ଡା ହୋଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ସଚିବ। ଷ୍ଟାର୍ଟଅପ୍ ଓଡ଼ିଶାର ସିଇଓ ଭାବରେ ସେ କାର୍ଯ୍ୟ ତୁଲାଇବେ। ଏହା ସହିତ ସୁରେନ୍ଦ୍ର ମୀନା ହୋଇଛନ୍ତି ସରକାରୀ ଯୋଜନା ଆଧୁନିକରଣ କେନ୍ଦ୍ରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଆବଲି ସୁନୀଲ ନରଭଣେ ହୋଇଛନ୍ତି ଇପିକଲ ଏମ୍ଡି। ଶିଳ୍ପ ଓଏସ୍ଆଇସି ଏବଂ ଓଏସ୍ଏଫ୍ସିର ଇପିକଲ ଅତିରିକ୍ତ ଦାୟିତ୍ୱ ତୁଲାଇବେ। କଟକର ବାରବାଟୀ ଫୁଡ୍ କୋର୍ଟ କାର୍ଯ୍ୟକ୍ଷମ ବିଳମ୍ବକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଏବଂ ସିଏମ୍ସି ମେୟର ସୁଭାଷ ସିଂଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଧାୟିକା ଅଭିଯୋଗ କରିଛନ୍ତି ଯେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଅପବ୍ୟୟ ହେଉଛି। ଉଦ୍ଘାଟନର 6 ମାସ ବିତି ଯାଇଥିଲେ ବି ତାହା ସାଧାରଣ ଲୋକଙ୍କ ପାଇଁ ଖୋଲାଯାଉ ନାହିଁ, ଯାହା ପ୍ରଶାସନ ଅପାରଗତାକୁ ଦର୍ଶାଉଛି ବୋଲି କହିଛନ୍ତି ସୋଫିଆ। ଆସନ୍ତା